ସଂକ୍ରମଣକୁ ରୋକିବା ପାଇଁ ସରକାର ଆପଣେଇଛନ୍ତି ତାଲାବନ୍ଦ କଟକଣା। ଗୋଟିଏ ଦିନ ପରେ ସମାପ୍ତ ହେବ ଦ୍ୱିତୀୟ ପର୍ଯ୍ୟାୟର ଲକଡାଉନ। ତେବେ ପରିସ୍ଥିତିକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଘୋଷଣା କରିଛନ୍ତି ତୃତୀୟ ପର୍ଯ୍ୟାୟର ଲକଡାଉନ। ମେ 17 ତାରିଖ ପର୍ଯ୍ୟନ୍ତ ସମଗ୍ର ଦେଶରେ ଲାଗୁ ହେବ ଲକଡାଉନ କଟକଣା। ରାଜଧାନୀ ଭୁବନେଶ୍ୱରରେ ଲକଡାଉନ କଟକଣା ପରିପ୍ରେକ୍ଷୀରେ ଦିନ ମଜୁରିଆ, ଖଟିଖିଆ ଶ୍ରମିକମାନେ ହୋଇପଡ଼ିଥିଲେ ଅସହାୟ। ଫରେଷ୍ଟ ପାର୍କ ଅଞ୍ଚଳର କିଛି ସ୍ୱେଚ୍ଛାସେବୀ ଜାରି ରଖିଛନ୍ତି ନିରନ୍ତର ସେବା କାର୍ଯ୍ୟ। ଲକଡାଉନର ପ୍ରଥମ ଦିନଠାରୁ ପାଖାପାଖି 6 ସପ୍ତାହ ଧରି ଲୋକମାନଙ୍କୁ ଯୋଗାଉଛନ୍ତି ରନ୍ଧା ଖାଦ୍ୟ। ଫରେଷ୍ଟ ପାର୍କ, ରାଜମହଲ, ଶିଶୁ ଭବନ, ଏଜି, କଳ୍ପନା, ବମିଖାଲ, ଝାରପଡ଼ା ଏବଂ ରସୁଲଗଡ଼ ଅଞ୍ଚଳରେ ଗରିବ ଅସହାୟ ଶ୍ରେଣୀର ଲୋକମାନଙ୍କୁ ବୁଲି ବୁଲି ପ୍ରଦାନ କରୁଛନ୍ତି ରନ୍ଧା ଖାଦ୍ୟ।
ଲକଡାଉନ ଆରମ୍ଭରୁ ଦଉଛି, ନିଜେ କରିକି ଦିଏ, ବହୁତ ଲୋକଙ୍କୁ ବି କରିକି ଦଉଛି। ଆଉ କିଛି ଦରକାର ହେଲା ଏପଟରୁ। ତଥାପି ଭାଇଙ୍କଠୁ ମୁଁ 5 ଦିନ ହେଲା ନେଲାଣି। ଗୋଟେ ଜାଗାକୁ ମୁଁ ନେଉଛି ଭାଇଙ୍କଠୁ, ଆଉ ସବୁ ମୁଁ ନିଜେ ଦଉଛି। ବହୁତ ଲୋକଙ୍କଠୁ ସାହାଯ୍ୟ ମାଗିକି ନିଜେ କରିକି ଦଉଛି।
ଏପରିକି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଥିବା ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ମଧ୍ୟ ସେମାନଙ୍କଠାରୁ ରନ୍ଧା ଖାଦ୍ୟ ନେଇ ନିଜ ଅଞ୍ଚଳରେ ବାଣ୍ଟୁଥିବାର ମିଳିଛି ସୂଚନା। ଲକଡାଉନ କଟକଣା ଜାରି ରହିବା ଯାଏଁ ଅନୁଷ୍ଠାନ ତରଫରୁ ଏପରି କାର୍ଯ୍ୟ ଚାଲୁ ରହିବ ବୋଲି ପ୍ରକାଶ କରିଛନ୍ତି ସଂଗଠନର କର୍ମକର୍ତ୍ତା। Bureau report, Awaaz Media. Please subscribe Awaaz Media on YouTube and press the bell icon.